ଭେଜ ବିରୟାନି ପାଇଁ ମୁଁ ଏଠି ପିଆଜ କାଟି ନେଇଛି ଭାଜିବା ପାଇଁକି। ଗାଜର କଟା ହେଇଛି, କ୍ୟାପ୍ସିକମ୍, ଆଳୁ, ଗ୍ରୀନ୍ ମଟର, ବିନ୍, କୋବି, ପନିର ନେଇଛି, ଡ୍ରାଏ ଫ୍ରୁଟ୍ସ କାଜୁ ନେଇଛି, ଡ୍ରାଏ ମସଲା ସବୁ ନେଇଛି, ମସଲା ପେଷ୍ଟ କରିଦେଇଛି, ଅଦା ରସୁଣ ଟମାଟୋ ପେଷ୍ଟ ହେଇଛି, ଆଉ କେଶର କ୍ଷୀରରେ ପଡ଼ିକି ମେଲ୍ଟ ହେଇଛି, ଆଉ ସବୁ ଡ୍ରାଏ ମସଲା ସବୁ ଭଜା ହେବ। ମୁଁ ଫାଷ୍ଟ କଡ଼େଇ ବସି ତେଲ ଗରମ କରି ନେଇଛି। ଫାଷ୍ଟ କୋବି ପକାଇ ଦେଉଛି। ତାପରେ ଗୋଟେ ଗୋଟେ ହେଇକି ସବୁ ଭଜା ହେବ। ଆଳୁ, କ୍ୟାପ୍ସିକମ୍, ବିନ୍, ଗାଜର। ଦେଖନ୍ତୁ ସବୁ ଭଜା ହେଉଛି। ସବୁ ଭଜା ହେଇଗଲା, ଏଠି ରେଡ଼ି ହେଇକି ସବୁ ଅଛି। ଆଉ ବାକି ପିଆଜ ଭଜା ହେଉଛି ଏପଟେ। ବାକି ବିରିୟାନୀ ଚାଉଳ ପାଇଁ ସବୁ ପଡ଼ିଛି। ଆ ଦେହରେ ଡ୍ରାଏ ମସଲା ସବୁ ପଡ଼ିଛି, ଗୋଟା ମସଲା ସବୁ ପଡ଼ିଛି। ବିରିୟାନୀ ରାଇସ୍ ହେବ। ପ୍ରେସର୍ ବସାଇ ତେଲ ପକେଇଛି ମସଲା କଷିବା ପାଇଁ। ତେଜପତ୍ର ପକେଇବି, ଗୋଟା ମସଲା, ତାକୁ ଭଲକି ଟିକେ ମିକ୍ସ କରିଦେବା। ତାପରେ ପିଆଜ ପକେଇଦେବା। ପିଆଜକୁ ଭଲକି ଭାଜିଦେବା। ଏଠି ବିରିୟାନୀ ରାଇସ୍ ସ୍ମେଲଟାର ବଢ଼ିଆ ଆସୁଛି। ମସଲା ହେବା ଭିତରେ ରାଇସ୍ ବି ହେଇଯାଇଥିବ। ପିଆଜ ହେଇଗଲାଣି, ଏଥର ମସଲା ଆମେ ପକେଇଦେବା। ମସଲାଟାକୁ ଭଲକି କଷିଦେବା, ପିଆଜ ରସୁଣର ସ୍ମେଲ୍ ପଳେଇବ। ହଳଦୀ ଗୋଟେ ଚାମଚ ପକେଇଦେବା, ଚିକେନ ମସଲା, ବିରିୟାନୀ ମସଲା, ଧନିଆ ପାଉଡ଼ର, କରି ପାଉଡ଼ର, କାଶ୍ମୀର ଚିଲି, ଗରମ ମସଲା। ମସଲାଟାକୁ ଭଲକି ମିକ୍ସ କରିବା। ମସଲା ବିରିୟାନୀ ଭାତ ହେଇକି ଥୁଆ ହେଇଛି। ଦେଖନ୍ତୁ ମସଲା, ଦେଖନ୍ତୁ ପୁରା ହେଇଗଲାଣି ମସଲା। ଲୁଣ ପକେଇଦେବା, ନହେଲେ ମସଲାଟା ଛିଡ଼ି ଯାଇଥାନ୍ତା ଦହିଟା। ଏବେ ମୁଁ ତା ଦେହରେ ଦହି ଆଡ଼୍ କରିଦେଲି। ଏଥର ସବୁ ପରିବା ଯେଉଁ ଭଜା ହେଇକି ଥିଲା ସବୁ ପରିବା ପଡ଼ିବ। ପ୍ରେସରରେ କରିଦେଲେ ଜଲ୍ଦି ହେଇଯିବ। ତାକୁ ଭଲକି ମିକ୍ସ କରିଦେବା। ପୋଦିନା ପତ୍ର, ହେଇକି ଥିଲା। ପାଣି ଟିକେ ଦେଇଦେବା। ଗାଈ ଘିଅ ଗୋଟେ ଚାମଚ ପକେଇଦେବା। ତାକୁ ଭଲକି ମିକ୍ସ କରିଦେବା, ଯେମିତି ତଳେ ଲାଗିବନି ତେଲ ରହିଲେ। ଦେଖନ୍ତୁ, ହେଇଯାଇଛି ପୁରା ବଢ଼ିଆ କରିକି। ଏଥରକ ଆମେ କାଢ଼ିବା ମସଲାକୁ, ଚାରିକର ସଜେଇକି ଦେବା। ଦୁଇଟା ଫେଜ୍ କରିବା, ତାପରେ ଭାତ ପକେଇବା, ସଜେଇବା। ତା ଉପରେ ପିଆଜକୁ, ତାପରେ ପୋଦିନା ପତ୍ର, ତାପରେ ଧନିଆ ପତ୍ର, କାଜୁକୁ ସଜେଇଦେବା ଭଲ କରି। ତାପରେ କେଶରକୁ ଆମେ ଭିଜେଇଥିଲୁ, ସେ କେଶରକୁ ଦେବା ଚାରିପଟେ ପକେଇକି। ତାପରେ କେୱଡ଼ା ୱାଟରକୁ ଦେବା। ତାପରେ କଲର୍ ଥିଲା, ଫାଷ୍ଟ ଗଲା, ସେକେଣ୍ଡ ଫେଜ୍ ଆମେ ଏଥର ଦେବା। ଆଉ ବାକି ଯାହା ମସଲା ଥିଲା ସେ ମସଲାକୁ ଆମେ ଉପରେ ପୁରା ଭଲସେ ସଜେଇଦେବା। ଦେଖନ୍ତୁ, ମସଲା ପୁଣି ଆଉ ଗୋଟେ ଫେଜ୍, ସେକେଣ୍ଡ ଫେଜ୍ ପୁଣି ଭାତ ଦେବା। ପୁରା ଖେଳେଇକି ପୁରା ଚାରିଆଡ଼େ ଦେବା, ସଜେଇଦେବା ପୁରା ଚାରିକର। ସେମିତି ସଜେଇବା ଯେମିତି ସଜେଇଥିଲେ ଫାଷ୍ଟ ଥର। ପିଆଜ ଚାରିଆଡ଼େ ଖେଳେଇକି ଦେବା।
ପୋଦିନା ପତ୍ର ଦେବା। ତାପରେ ଧନିଆ ପତ୍ର। ତାପରେ କାଜୁକୁ ସଜେଇଦେବା। ତାପରେ କେଶର ଦେବା। ତାପରେ କଲର୍ ଦେଇଦେବା। ତାପରେ କେଉରାଟର ଦେଇଦେବା। ଏଥର କଭର୍ ଦେଇଦେବା, ତାକୁ ସିଝିବା ପାଇଁ ବସେଇଦେବା ଗ୍ୟାସରେ। ତଳେ ଗୋଟେ ତାୱା ଦେଇଦେବେ, ଲାଗିବନି ଯେମିତି। ସିମ୍ରେ 10 ମିନିଟ୍ ପାଇଁକି ଛାଡ଼ିଦେବା। 10 ମିନିଟ୍ ଭିତରେ ସେ ହେଇଯାଇଥିବ, ତାପରେ ଆମେ ଖାଇବା। ଆଉ ଫାଇନାଲି ଆମର ବିରିୟାନୀ ରେଡ଼ି ହେଇଗଲା, ଭେଜ ବିରୟାନି ଆଉ ତା ସହିତ କଚୁମ୍ବର।